ସୋ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର କଳାକୃତି ହେଇଛି। ସଂକୀର୍ତ୍ତନ ହେଉଛି ଏଠି। ଆଉ ଭାଇ, ଆମର କ'ଣ ଏଠି କେତେଟାରୁ ଷ୍ଟାର୍ଟ ହେଉଛି?
ଆରମ୍ଭ ହେଲାଣି ତ 12ଟାରୁ।
12ଟା ନା?
ଗୋଟେ ପ୍ରସାଦ ପାଇକି କହିବେ ଭଲ ମନ୍ଦ।
ହଁ।
କ୍ଷୀରି ଅଛି, ପାଣି ବୋତଲ ଅଛି, ଖଟା ଅଛି, ବେସର ରାଇ ଅଛି, ଆଉ ଶାଗ ମୁଗ ଅଛି, ଅନନା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ସାଙ୍ଗମାନେ, ଆମେ ଆଜି ଯାଉଛୁ ରାମ ମନ୍ଦିର, ଯେଉଁଟା ଫତେଗଡ଼ ପାଖରେ। ତ ପୁରା ପରିବାର ଆମେ ଯାଉଛୁ, ଦେଖିବା ଭିଡ଼ିଓ, ଆପଣ କଣ୍ଟିନ୍ୟୁ ରୁହନ୍ତୁ। ବାକି ଏଇଠୁ ଯେଠି କେଉଁଠୁ କ'ଣ ଯିବେ କ'ଣ ନାହିଁ, ତ ସମସ୍ତେ ରେଡ଼ି ହେଇଗଲା। ମୋ ବାପା ବି ରେଡ଼ି ହେଇଯାଇଛି। ବାକି ଆଉ ସମସ୍ତେ ମାମା ହେଙ୍କା ବି ସବୁ ରେଡ଼ି ହେଇଯାଇଛନ୍ତି। ଚାଲନ୍ତୁ। ଗୁଗୁ ରେଡ଼ି ତ? ହଉ, ରେଡ଼ି ତ? ଦୁଇଟା ଗାଡ଼ିରେ ଯିବୁ। ଆଉ ଏଠି ବେଗୁନିଆ କେତେ ବାଟ? 20 ଗୋଟି 18। ହଁ, ହଉ, ଏ ଆସ ଆସ, ଚାଲ ଚାଲ ଚାଲ। ବାକି ଆମେ ପହଞ୍ଚିଯାଇଛୁ ବେଗୁନିଆରେ। ଏଇଟା ହେଉଛି ବେଗୁନିଆ ଛକ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେପଟେ ଗଲେ ଆମର କଳାପଥର ରାସ୍ତା। ଏଇଟା ହେଉଛି ବେଗୁନିଆ ନୟାଗଡ଼। ବାକି ଏପଟେ ହେଉଛି ଖୋର୍ଦ୍ଧା। ତ ଏପଟେ ହେଉଛି ଆମର ରାସ୍ତାଟା ରଣପୁର ଯେଉଁଟା ଆସିଛି। ତ ବେଗୁନିଆରେ ପହଞ୍ଚିଯାଇଛି। ବାକି ଏଇଠୁ ଆମେ କଳାପଥର ଯିବା। କଳାପଥରରୁ ସେଇଠୁ 7-8 କିଲୋମିଟର, 10 କିଲୋମିଟର ପାଖାପାଖି। ଆଉ ତ ଚାଲନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ନିହାତି। ଏହାର ଆମର କାରଣ ହେଉଛି କ'ଣ, ଆମ ଭାଇ ହଙ୍ଗା ଟିକେ ପଛରେ ରହିଯାଇଥିଲେ। ଭାଇ ହଙ୍ଗା ଆସନ୍ତୁ, ତାପରେ ଯିବା। ଆଇଲେ ସିଧା ଚାଲ ଚାଲ। ହଁ ସାଙ୍ଗମାନେ, ଆମେ ଟିକେ ରହିଯାଇଛୁ ବାଟରେ, ଟିକେ ଟିକେ ଜଳଖିଆଟା କରିଦେବା। ସକାଳୁ ଟିକେ କରିନୁ, ଦହିବରା ଟିକେ ଖାଇଦେଇକି ତାପରେ ମାଡ଼ିଯିବା ପୁଣି ଫତେଗଡ଼। ଏଇଠୁ ପାଖାପାଖି 7ରୁ 8 କିଲୋମିଟର ଉପରେ ହେବ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ବାକି ଏଇଟା ହେଉଛି ଷ୍ଟଲ୍ଟା ଭାଇଙ୍କର, ଖାଇଦେଇକି ଯିବା ଆଉ।
ଗୋଟେରେ ପହଳ ପଡ଼ିଯିବ, 11ଟା ତ ବାଜିଲା ଆଉ।
ହଁ ବୋ, ଆମର ଏଇନା ତମେ ଏଇନା ଯାଇକି 2 ଘଣ୍ଟା ଦେଖୁନ ଠାକୁରଙ୍କୁ। ହଁ, ଆରେ ଆଙ୍କୁ ଭାଇ ଗୋଟାକୁ ଅଧା ଅଧା କରିଦିଅ, ହାଫ୍ ହାଫ୍ କରିଦିଅ। ତମେ ହାଫ୍ ହାଫ୍ ଖାଅ, ଖାଇସାରିଲେ ଫୁଲ୍ ଖାଇବା ଯଦି ଆଉ ଖାଇବା। ହଁ, କେବଳ କଦଳୀ।
ଭାଇ, ଜାଗାଟା ଭଲ ନା?
ହଁ, ଯେତେବେଳେ ମୋତେ କହିଲା କେତେ କଦଳୀ ନା 60 ଟଙ୍କା। ମୁଁ କହିଲି ଆଚ୍ଛା, ଆଉ ଶଳା କଳାପଥର ନ ଗଲେ ତମର ଘରେ ବାଇଗଣ ନଥିବ। ଆମେ ତ ଏଠି ଆମକୁ 60 ଟଙ୍କା ଗୋଟେ ମନେ ମନେ 20 ଟଙ୍କା ମହାପ୍ରଭୁ ଭଣ୍ଡାରେ ଗଳେଇଦେବି ତ ଡାଲିଆ ଭୋଗ ସହ ସବୁ ନେଇଯିବି ଘରକୁ, ସବୁ ଯାକ।
ଅଧିକା ରେଟ୍।
ହଁ।
ମାନେ ଗଭର୍ଣ୍ଣମେଣ୍ଟର ନା ପ୍ରାଇଭେଟ ଲୋକ କିଏ କରୁଛି? ପ୍ରାଇଭେଟ ଲୋକ। କୋଉଠା ଲୋକ?
ଏଇ ଯାହା ମାନେ ସିଡ଼ି ଯେଉଁ ଇଏ ରୋଡ଼ ଉଠିବା ପୂର୍ବରୁ ବାଁ ପଟ ତା ଘର ପ୍ରଥମ।
ହଁ।
ସେ ମନ୍ଦିର ବସିଛି ପର୍ସନାଲ ଲୋକ।
ଗୋଟେ।
କ'ଣ ସେ ଲୋକର କ'ଣ ମାନେ ଇଏ?
ଆସ୍ତି ପଡ଼ି ଥିବ ସେମିତି ନା।
ଯାହା ଠାକୁର ବି, ହଁ,
ଚାକିରି ବାଡ଼ି।
ରାମ ମନ୍ଦିରକୁ ରାସ୍ତା।
ଫତେଗଡ଼, ଫତେଗଡ଼।
ଉପରକୁ ଗାଡ଼ି ଯାଉଛି। ଓ ହାଇଟ୍ କିନ୍ତୁ ଅଧିକ ନା?
ଗଲା ବେଳକୁ ପୁଣି କଷ୍ଟ ନୁହେଁ, ଗଡ଼ିଲା ବେଳକୁ ଗଡ଼ାଣିଆରେ ଏତେ ଦୂର କେମିତି ଉଠି ଉଠି ଆସିବ ଏତେ ଦୂରକୁ? ସେ ଉଚ୍ଚା ପ୍ରବଳ, ବହୁତ ଉଚ୍ଚା ହେଇଯାଇଛି।
କ'ଣ କହିଲ? ହଁ ଭାଇ, ଏକ ନମ୍ବର। ଏ ପୁରା ବୋବାଲ ଦେଖାଯାଉଛି। ହଁ, ଏଇଟା ହେଉଛି ଆମର ଟିକେଟ୍। ବାକି ଏପଟେ ହେଉଛି ଟିକେଟ୍ ରଖି ପାର୍କିଂ ସୁବିଧା ଅଛି। ତୀଖ, ପ୍ରବଳ ତୀଖ ଏରିଆଟା, କିନ୍ତୁ ହାଇଟ୍ରେ ପୁରା ଗାଡ଼ି ପୁରା ମାନେ ବହୁ ଏକ ନମ୍ବର ଗିଅରେ ଗାଡ଼ି ପୁରା ଆସିଛି।
ଗାଡ଼ି ଧୀରେ ଧୀରେ, ଡର ଲାଗୁନି?
ଡର କାଇଁ ଲାଗିବ ମ? କଣ ତୁ ଚଲେଇ ଦେବୁ ଆଣୁ ପେଲି ପେଲି ଆଣୁଛୁ ନା, ସେଇଟା ଗାଡ଼ି କେ ଏକ ନମ୍ବର ଆସିବ। ଉପରକୁ ଯିବା, ଉପରେ ହାଇଏଷ୍ଟ ପଏଣ୍ଟରେ କ'ଣ କେମିତି ଅଛି ଦୃଶ୍ୟ ପୁରା ଦେଖେଇବା ଆପଣଙ୍କୁ। ବାକି ଏଇଟା ହେଉଛି ସବୁ ଦୋକାନ ପତ୍ର ସବୁ ଅଛି। ଆପଣ ଠାକୁରଙ୍କ ପାଇଁ ଜିନିଷପତ୍ର ଏଠି ସବୁ ନେଇପାରିବେ। ବାକି ଏଠି ସବୁ ଦୋକାନ ପତ୍ର ଆସ୍ତେ ଆସ୍ତେ ସବୁ ହେଇ ଆସିଲାଣି, ଦେଖନ୍ତୁ। ଏଇଟା ପ୍ରସ୍ଥାନ କ'ଣ ଏକ୍ଜିଟ୍ ଏଣ୍ଟ୍ରି ତାହେଲେ କେଉଁ ଗୋଟେ ମାନେ ଏଇଟା ହେଉଛି ଟପ୍ଟା ଦେଖନ୍ତୁ।
ବାକି ଏଇଟା ହେଉଛି ମନ୍ଦିର ଏକ୍ଜିଷ୍ଟ, ତା ଫ୍ରଣ୍ଟଟା ବୋଧେ ଭିତରେ ଚପଲ ଫପଲ ସବୁ ଏଠି ବାହାରେ ରଖିକି ଯିବାକୁ ପଡ଼ିବ। କ'ଣ? ଓମ୍ ଶ୍ରୀ ରାମଚନ୍ଦ୍ର ନମଃ। ତ ଏଇ ସମୟରେ ଖୋଲିବ। ଆଉ ଚାଲନ୍ତୁ ଯିବା ଏବେ। ରଖିଦିଅ ଏଇଠି, ଏଇ ଏଠି ରଖିଦିଅ ଆମର, ଏଠି ଆମର ରଖିଦିଅ ଚପଲ। ଆଗେ ଭୋଗ ଫୋଗ କରିଦିଅ। ମୁଁ ଯାଉନ, ତ ଭୟ ଲାଗୁଛି ନା କ'ଣ ଯେ? ତ ସାଙ୍ଗମାନେ ଦେଖନ୍ତୁ, ଏଠି ସଂକୀର୍ତ୍ତନ ବଗେରା ସବୁ ଜିନିଷ ହେଉଛି। କେତେ ସାରା ଲୋକ ସବୁ ଆସିଛନ୍ତି, ସଂକୀର୍ତ୍ତନ ହେଉଛି ଏଠି। ଆଉ ଏଇଟା ଏଠି ଯଜ୍ଞ ହୋମ ଫୋମ ହେଉଛି ବୋଧେ। ଏଇଟା ହେଉଛି ଏଣ୍ଟ୍ରି, ପ୍ରବେଶ ଦ୍ୱାର ଏପଟେ। ଜାଗା ଭାଇ ବହୁତ ହାଇଟ୍ ଉପରେ ହେଇଛି, କିନ୍ତୁ ମସ୍ତ ଲାଗୁଛି। ଭିତରକୁ ତ ମୋବାଇଲ ଦେଖା ହେବନି, ଦଣ୍ଡନୀୟ, ମୋବାଇଲ ଆଲାଉ ନାହିଁ। ବାକି ଭିତର ସାଙ୍ଗମାନେ ଭିତରକୁ ତ ଯାଇପାରିବେନି, ବାକି ଏଇଠୁ ଆମେ ଦେଖେଇଦେବା, ଆପଣଙ୍କୁ ଦେଖେଇ ଦେଉଛି। ପ୍ରମୁଖ ଦର୍ଶନ କରିବା। ହେ ପ୍ରଭୁ, ହେ ପ୍ରଭୁ, ଦେଖନ୍ତୁ। ବାକି ବାହାର ସରାଉଣ୍ଡିଂଟା ଆପଣଙ୍କୁ ପୁରା ଦେଖାଉଛି ଆପଣଙ୍କୁ। ଆଉ ଅନ୍ନ ପ୍ରସାଦ ମିଳେ, ଦେଖିବା ପଚାରିବା। ଭାଇ, ଆମର କ'ଣ ଏଠି କେତେଟାରୁ ଷ୍ଟାର୍ଟ ହେଉଛି?
ଆରମ୍ଭ ହେଲାଣି ତ 12ଟାରୁ।
12ଟା ନା?
ଗୋଟେ ବ୍ୟାଚ୍ ପାଇଁ ଟିକେଟ୍ ବସିବେଣି।
ଓ, ଟିକେଟ୍ ବସିବେ ନା? କେଉଁଠି ଆଉ ଏଇଟା?
ଟିକେଟ୍ ଏଇଠି।
ଖାଇବେ କେଉଁଠି, ଏଇ ଜାଗାରେ ନା ସିଆଡ଼େ?
ଆମର ଆନନ୍ଦ ବଜାରରେ ତଳେ ଯୋଉ ଗେଟ୍ ନାହିଁ, ଠାକୁରଙ୍କ ପ୍ରସାଦ।
ଗୋଟେ ପାହାଚ ଯୋଉ ଅଛି, ପାହାଚ କାମ ଚାଲିଛି, ତା ପାଖରେ ସିଡ଼ି ଅଛି।
ହଁ, ହଁ, ହଁ।
ଓହ୍ଲେଇକି ତଳକୁ ଯାଉ ଯାଉ ବାଁ ପଟେ ସେ ଯୋଉ ଘର ଛାତ ଘର ଅଛି।
ଇଏ ନିରାମିଷ, ଆଇଁଷ
ହଁ, ସାଧା ଠାକୁରଙ୍କର।
ପିଆଜ ରସୁଣ ନାହିଁ।
ବିନା ପିଆଜ ରସୁଣ ନାଇଁ? କେତେ ଟଙ୍କା? 100 ଟଙ୍କା ଗୋଟେ ମିଲ୍ସ।
ଆପଣ ପ୍ରସାଦ ପାଇକି କହିବେ ଭଲ ମନ୍ଦ।
ହଁ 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 ହଁ
କ୍ଷୀରି ଅଛି, ପାଣି ବୋତଲ ଅଛି, ଖଟା ଅଛି, ବେସର ରାଇ ଅଛି, ଆଉ ଶାଗ ମୁଗ ଅଛି, ଅନ୍ନ ଡାଲମା ଅଛି।
ହଁ ହଉ, ଆପଣ ଦେଖିବେ ବର୍ତ୍ତମାନ ଏଠି ଅନ୍ନପ୍ରସାଦର ବି ସୁବିଧା ରହୁଛି। ବାକି 100 ଟଙ୍କା ପ୍ରାଇସ୍। ବାକି ଆମେ ଯିବା, ଚାଲନ୍ତୁ ଭିତରେ ତଳେ ଅଛି ତାର ଇଏଟା, ଏଠୁ ଟିକେଟ୍ ଆଗେ କରିବାକୁ ପଡ଼ିବ। ମୁଁ ଟିକେ ପଚାରି ଦେଉଛି ଆମର କେତେ ଜଣ କ'ଣ ଖାଇବେ କ'ଣ ନାହିଁ।
ଯେତେବେଳେ ଆସେ ଆଉ
ଆଜ୍ଞା, ହଁ।
ଆପଣ ପାଆନ୍ତୁ, ଭଲ ମନ୍ଦ କହିକି।
ଆଜ୍ଞା, ହଁ, ଟିକେଟ୍ ରଖ।
12:30ରେ ମନ୍ଦିର ବନ୍ଦ।
ଓ, ବନ୍ଦ ହେଇଯାଉଛି ନା କ'ଣ?
ଏଇ ଦେଖିଯା।
ପଛପଟା ତ।
ହଁ, ସେ ପାହାଚ ଅଛି ବା ସେ ସାଇଡ଼୍। ସାଙ୍ଗମାନେ, ଆମର 5ଟା ଟିକେଟ୍ ହେଇଯାଇଛି। ଯିବା ତଳେ ଅନ୍ନପ୍ରସାଦର ସେବନ ସୁବିଧା ରହୁଛି। ବାକି ଆପଣ ଜାଣିପାରିବେ ସାଇଡ଼୍ରେ ଅଛି ଗୋଟେ ଚାରି କର୍ଣ୍ଣରରେ ଚାରି ଠାକୁରଙ୍କର ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ଅଛି ମନ୍ଦିର। ଦେଖନ୍ତୁ, ସେ କର୍ଣ୍ଣରରେ ଗୋଟେ ମନ୍ଦିର, ଏଇଟା ଗୋଟେ ମନ୍ଦିର, ବାକି ଏ ବ୍ୟାକ୍ ସାଇଡ଼୍ରେ ଗୋଟେ ମନ୍ଦିର, ସେ କର୍ଣ୍ଣରରେ ବି ଗୋଟେ ମନ୍ଦିର ଅଛି। ଆମେ ଯାହା ଆଉ ଆପଣଙ୍କୁ ଦେଖିବା ଆଉ ଯିବା ଖାଇବା ଟିକେ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ଟପ୍ରୁ କେମିତି ଦେଖାହେଉଛି। ଦେଖନ୍ତୁ କେତେ ହାଇଟ୍ରେ ଆମେ ଅଛୁ ଦେଖନ୍ତୁ। ବାକି ଏଠି ପାଣି ସୁବିଧା ଏଠି ଅଛି। ଏଇଟା ଦୁଇଟା ଟାଙ୍କି ଏଠି ଲଗା ହେଇଛି, ପାଣି ବୋଧେ ଏଇଠି ବୋଧେ ନେବା ଆଣିବା କରୁଛନ୍ତି। ଆଉ ଯା ପାଣି ଏ। ବାକି ଏପଟେ ସବୁ ପାହାଚ କାମ ଚାଲିଛି, ପାହାଚ ବି ହେଉଛି ଆଉ ଆସ୍ତେ ଆସ୍ତେ କଣ୍ଟିନ୍ୟୁ ହେଉଛି। ଦେଖନ୍ତୁ କେତେ ସାରା ଲୋକ ସବୁ ଖାଇକି ଆସୁଛନ୍ତି। ବାକି ଆମେ ଯିବା ଭିତରକୁ। ଶୌଚାଳୟ ଏଠି ଅଛି, ଟଏଲେଟ୍ ଏଠି ଅଛି।
ଅନ୍ନ, ଡାଲମା, ଖଟା, ଶାଗ, ବେସର, କ୍ଷୀରି, ତା ସାଙ୍ଗେ ଗୋଟେ ପାଣି ବୋଟଲ। କ୍ଷୀରି, ପାଣି ବୋଟଲ ୱାନ୍ ଟାଇମ୍, ଅନ୍ୟ ଆଇଟମ୍ ଆପଣ ଏଥର ଖାଇବେ।
ହଁ, ଏ ଭିତରେ ଖାଇବେ ନାଇଁ? ହଁ। ଏବେ ଆମର ଲେମ୍ବୁ ବୁଲୁ ନ ଜଣ ଜଣ ର ର ର। ହଁ, ନ ନିଅ ନିଅ। ସେ ବଟଲଟା ଦେଇଦିଅ, ସେ ବଟଲ ଦିଅ। ତମକୁ ପୁଣି ଦେବେନି। ଏବେ ଆମର ଅନ୍ନ ବି ଆଇଲା ଭାରି। ସୋ ସାଙ୍ଗମାନେ, ଆମର ଏବେ ରେଡ଼ି ହେଇଛି ଅନ୍ନ ପ୍ରସାଦ, ଏବେ ରେଡ଼ି ହେଇଛି, ଏବେ ଆକୁ ଖାଇବା। ବାକି ସବା ଲାଷ୍ଟ ହେଉଛି କ୍ଷୀରି ବ୍ୟବସ୍ଥା। କ୍ଷୀରିଟା ହେଉଛି ସିଙ୍ଗିଲ୍ ଟାଇମ୍। ବାକି ଏସବୁ ଆଇଟମ୍ ଆପଣ ସେକେଣ୍ଡ ଟାଇମ୍ ମାଗିଲେ ମିଳିବ ଏଠି। 100 ଟଙ୍କା ଦେଖିପାରୁଥିବେ କ୍ୱାଣ୍ଟିଟି କେତେ। ଆଉ ଛୁଆ ଏମିତି ବସିକି ଖାଇବେ, କିନ୍ତୁ ପାଣି ବୋଟଲ ପର୍ ପର୍ସନ୍ ଗୋଟେ ଗୋଟେ ପାଣି ବୋଟଲ ମିଳିଯିବ। ତ ଚାଲନ୍ତୁ ଟେଷ୍ଟ କରିବା, ଖାଇବା, ଆଉ କେମିତି କ'ଣ ଲାଗୁଛି ଆପଣ ନିହାତି କହିବା। ହଁ।
ସୋ ସାଙ୍ଗମାନେ, ବହୁତ ଟେଷ୍ଟ ଭାଇ, ନମ୍ବର ୱାନ୍ ହେଇଥିଲା ପ୍ରସାଦ। ବାକି ଖାଇଲୁ, ଏବେ ଯିବା ଟିକେ ମନ୍ଦିର ଟିକେ ବସିବା, ତାପରେ ଯିବା ଭାରି ଗାଁକୁ। ଆଉ ପ୍ରସାଦ ସେବନ ପାଇଁ କେତେ ସବୁ ଲୋକ ଲାଇନ୍ ବି ଛିଡ଼ା ହେଉଛନ୍ତି, ଫେଜ୍ ବାଇ ଫେଜ୍ ସବୁ ବସୁଛନ୍ତି। ଆଉ ଗାଡ଼ି ପାର୍କିଂ ଏଇଟା ଦେଖନ୍ତୁ, କେତେ ସାରା ଗାଡ଼ି ଏଠି ସବୁ ଅଛି, ପାର୍କ ହେଇଛି। ଆମର ଦିଅଙ୍କ ଦର୍ଶନ, ଠାକୁରଙ୍କ ଦର୍ଶନ ସରିଲା, ଏବେ ଆମେ ଯାଉଛୁ ହେରି ଗାଁକୁ। ବାକି ଆଜିର ଭିଡ଼ିଓରେ ଆପଣ ଆଶା କରୁଛି ଭଲ ଲାଗୁଥିବ। ତ ଏଇଠି ଅବଶେଷ କରୁଛି, ରହୁଛି, ଧନ୍ୟବାଦ।